ପ୍ରୟୋଗ କରିବା ଅନୁଚିତ ଲାଗୁଛି, ତାହେଲେ ମୁଁ ତମକୁ ବଚନ ଦଉଛି, କାଲି ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ କୌଣସି ବି ମାୟାର ପ୍ରୟୋଗ କରିବିନି। ଦେଖିଲ ଭ୍ରାତା, ମୁଁ ମୋର ସମସ୍ତ ଶକ୍ତି ତ୍ୟାଗ କରିଦେଲି। ଏବେ ତମ ଅନୁଜକୁ କ୍ଷମା କରିଦିଅ।
ପ୍ରଥମେ ତମେ ଦେଇଥିବା ବଚନକୁ ତ ପୂରା କର, ତାପରେ ଦେଖିବି। ଏଇ ନିଅ, ଧର ୟାକୁ, ଆଉ ୟାକୁ ଠିକ କର, ତା ପୁଣି କୌଣସି ଶକ୍ତି ବିନା।
ଇଏ ଆପଣ କଣ କଲେ ମାଧବ? ଏତେ ବଡ଼ ବଚନ ଆପଣ ଭ୍ରାତାଙ୍କୁ ଦେଇଦେଲେ, ଯେତେବେଳେ ଆପଣ ଜାଣିଥିଲେ ଯେ ଏକ ପକ୍ଷରେ ସେ ଯାଦୁଗରର ଦୃଷ୍ଟି ଆପଣଙ୍କ ଉପରେ ରହିଛି, ଆଉ ଅନ୍ୟ ପକ୍ଷରେ ବତ୍ସାସୁର ଗୋକୁଳ ଆଡ଼କୁ ଆଗେଇ ଚାଲିଛି। ଏଭଳି କଠିନ ସମୟରେ ଆପଣ ଏତେ ବଡ଼ ନିଷ୍ପତ୍ତି ନେବାର କଣ ଆବଶ୍ୟକତା ଥିଲା ମାଧବ?
ଯେତେବେଳେ ଆମକୁ ଆମ ଆପଣାର ନିସ୍ୱାର୍ଥ ପ୍ରେମ କରିଥାନ୍ତି, ସେତେବେଳେ କ'ଣ ଆମେ ତାଙ୍କୁ ପ୍ରଶ୍ନ କରିଥାଉ ଯେ ଆପଣମାନେ ଏତେ ପ୍ରେମ କାହିଁକି କରୁଛନ୍ତି?
ନାଇଁ।
ତାହେଲେ ଯିଏ ପ୍ରେମ କରିଥାନ୍ତି ତାଙ୍କର କ୍ରୋଧ ସହନ କରିବାକୁ ବି ପଡ଼ିଥାଏ, କାରଣ ସ୍ନେହ ଭଳି ସେହି କ୍ରୋଧରେ ବି ପ୍ରେମ ଲୁଚି ରହିଥାଏ। ଆମର ଆପଣାର ମାନେ ଆମକୁ ଉଚିତ ମାର୍ଗ ଦେଖାଇବା ପାଇଁ, ଆମ ଭୁଲର ଅନୁଭବ କରାଇବା ପାଇଁ ଦଣ୍ଡ ଦେଇଥାନ୍ତି, ଆମ ଉପରେ ରୁଷ୍ଟ ହେଇଯାଆନ୍ତି, ଆଉ ତାଙ୍କୁ ମନେଇବା ପାଇଁ ଆମେ ପ୍ରଯତ୍ନ କରିବା ଉଚିତ ନା ନାହିଁ?
ପରନ୍ତୁ ମାଧବ, ଆପଣ ଜାଣିଥିଲେ ନା ଯେ ବତ୍ସାସୁର ଅତି ଶୀଘ୍ର ଗୋକୁଳରେ ପହଞ୍ଚିବାକୁ ଯାଉଛି?
ସମସ୍ୟା ମୋ ପାଇଁ ବତ୍ସାସୁର ନଥିଲା ରୁକ୍ମିଣୀ। ବାସ୍ତବିକ ସମସ୍ୟା ପରଦିନ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ସାମାନ୍ୟ ଭାବେ ରହିବା ପାଇଁ ଥିଲା। ଅତ୍ୟନ୍ତ କଠିନ ପରୀକ୍ଷାର ଦିନ ଥିଲା।
ମୁଁ ବୁଝିପାରିଲିନି ମାଧବ।
ମୁଁ ଲବଣୀ ଖାଇନି ମାତା, ତମ ରାଣ।
ମାତାର ମିଛ ରାଣ ଖାଉଛୁ ତୁ? ରହ କାହ୍ନା, ତୁ ଏମିତି ମାନିବୁନି।
ଧୀରେ ଧୀରେ କାହ୍ନା, ଗାଈମାନଙ୍କୁ ଗୃହକୁ ନବାର ଅଛି।
ଜଣେ ସାଧାରଣ ବାଳକ ହବା ବି ସତରେ କାର୍ଯ୍ୟ। ଏ ଗାଈ ଆଉ ତାଙ୍କ ବାଛୁରୀ ମାନେ ବହୁତ ଦୁଷ୍ଟ ହେଲେଣି। ଆଜି ପ୍ରଥମ ଥର ଏମିତି ହେଲା ଯେ ମୁଁ ଲବଣୀ ଖାଇନି ଆଉ ଦଣ୍ଡ ବି ପାଇଲି। ଲାଗୁଛି ସୂର୍ଯ୍ୟଦେବ ଭ୍ରାତାଙ୍କ ସହ ମିଶି ଯାଇଛନ୍ତି। ଅସ୍ତ ହବାର ନାମ ବି ନଉନାହାନ୍ତି।
ଶୀଘ୍ର ଚାଲ, ତାଙ୍କୁ ଦବାକୁ ପଡ଼ିବ। ଶୀଘ୍ର ଚାଲ।
ଆରେ କାକା, ତମେ ଏସବୁ ଜିନିଷ କାହାକୁ ଦବାକୁ ଯାଉଛ?
ଆରେ, ତମେ ଜାଣିନ ସେ ସିଦ୍ଧ ଯାଦୁଗର କେତେ ଚମତ୍କାରୀ? ତାଙ୍କୁ ଏସବୁ ଦାନ ଦେବାକୁ ଆମେ ଯାଉଛୁ। ତମେ ବି ଚାଲ କାହ୍ନା, ତାଙ୍କଠାରୁ ଆଶୀର୍ବାଦ ନବ।
ଇଏ କଣ କରୁଛନ୍ତି?
ତୁମେ ଜାଣିନ, ଏ ଯୋଗୀ ପୁରୁଷ ଧ୍ୟାନ କରୁଛନ୍ତି ଯେପରି ଜଳରେ ଅଗ୍ନି ଲାଗିପାରିବ। ବାବାରେ ବାବା, କେତେ ବଡ଼ ଚମତ୍କାର ଇଏ!
ଅଗ୍ନି, ସେ ପୁଣି ଜଳରେ?
ହଁ।
ଇଏ ଅସମ୍ଭବ। ଅବଶ୍ୟ ଇଏ କୌଣସି ଛଳନା କରୁଛନ୍ତି।
ଏ ବାଳକ, ଏଠିକି ଆସ।
କିଏ, ମୁଁ?
ହଁ, ତତେ କହୁଛି। ତୁ ମୋର ଚମତ୍କାରରେ ପ୍ରଭାବିତ ହେଲୁ ନାହିଁ କାହିଁକି? ତୋର ମୋ ସିଦ୍ଧି ଉପରେ ବିଶ୍ୱାସ ନାହିଁ? କ'ଣ ସନ୍ଦେହ ଅଛି ତୋର? ଆଜି ମୁଁ ତୋତେ ଗୋଟିଏ ଯାଦୁ ଦେଖେଇବି। ଆସରେ ଅବିଶ୍ୱାସୀ, ତତେ ବିଶ୍ୱାସ ମୁଁ କରେଇବି। ସିଦ୍ଧିରେ କି ଶକ୍ତି ଅଛି ଆଜି ତତେ ମୁଁ ଦେଖେଇ ଦେବି। ଜଳରେ ଅଗ୍ନି ଲଗେଇ ଦେବି, ଶବକୁ ମୁଁ ଜୀବିତ କରିଦେବି। ଖାଲି ପାତ୍ରରୁ ମୁଁ ଦୁଗ୍ଧ ଢାଳି ଦେବି। ବାଳକକୁ ମୁଁ ଠେକୁଆ କରିଦେବି। କଣ ବାଳକ, କଣ ଦେଖୁଛୁ ତୁ? ମନରେ କଣ ପାଇଁ ସନ୍ଦେହ ଏତେ ତୋର? କାହିଁକି ବୁଝିପାରୁନୁ ତୁ ମୋତେ? ଜୀବନର ମୁଁ ସାର କହିଦେବି ତତେ।
ପରନ୍ତୁ ମାଧବ, ଆପଣଙ୍କୁ ସେ ଯାଦୁଗରକୁ ନେଇ କେଉଁ କଥା ପାଇଁ ଆଶଙ୍କା ଥିଲା? ଏମିତି ବି ତ ହେଇପାରେ ନା ଯେ ସେ ବାସ୍ତବିକ କୌଣସି ସିଦ୍ଧିପ୍ରାପ୍ତ କରିଥିବ।
ନାଇଁ ରୁକ୍ମିଣୀ, ଯେଉଁଭଳି ଭାବେ ଫଳରେ ଭରିଥିବା ବୃକ୍ଷ ନଇଁ ଯାଇଥାଏ, ସେହିପରି ସିଦ୍ଧିପ୍ରାପ୍ତ କରିଥିବା ଲୋକ ଆହୁରି ବିନମ୍ର ହେଇଯାଆନ୍ତି। ସେ ତାଙ୍କର ସିଦ୍ଧିର ମିଥ୍ୟା ପ୍ରଦର୍ଶନ କରିନଥାନ୍ତି।
ମୋର ବିଶ୍ୱାସ ଥିଲା ଯେ ସେ କେବଳ ଏକ ଛଳିଆ ଥିଲା, ଆଉ ସତ୍ୟ ସମ୍ମୁଖକୁ ଆଣିବା ପାଇଁ ତାର ପରୀକ୍ଷା ନେବା ଆବଶ୍ୟକ ଥିଲା, ଯେପରି ଗୋକୁଳବାସୀଙ୍କ ସମ୍ମୁଖରେ ତାର ଛଳନାକୁ ସିଦ୍ଧ କରିପାରିବି ଆଉ ନିରୀହ ସରଳ ଗୋକୁଳବାସୀଙ୍କୁ ହେବାକୁ ଯାଉଥିବା କ୍ଷତିରୁ ରକ୍ଷା କରିପାରିବି।
ତେବେ କୁହନ୍ତୁ ନା, କିପରି ପରୀକ୍ଷା ନେଲେ ଆପଣ?
କଣ ହେଲା ବାଳକ, ତୋର ପାଟି କାହିଁକି ବନ୍ଦ ହେଇଗଲା? ସନ୍ଦେହ କର ନାହିଁ, ଇଏ ତ ମୋ ସିଦ୍ଧିର ଏକ ପ୍ରଦର୍ଶନ ମାତ୍ର ଥିଲା, ଯାହା ତୋ ପରି ଏକ ସାଧାରଣ ମନୁଷ୍ୟ ବୁଝିବାର ବାହାରେ।
କଣ ତମେ ମତେ ଠେକୁଆ କରିପାରିବ?
ବାଳକ, ତୁ ମୋର ଉପହାସ କର ନାହିଁ। ତୁ ମୋ ଶକ୍ତି ସମ୍ମୁଖରେ କିଛି ବି ନୁହଁ।
ମୁଁ ତମ ଶକ୍ତିକୁ ଆହ୍ୱାନ ଦଉଛି। ଯଦି ତମେ ମତେ ଠେକୁଆ କରିଦବ, ତେବେ ମୁଁ ତମ ଶକ୍ତି ଆଗରେ ହାରିଯିବି। ତମେ ମୋ ଆହ୍ୱାନକୁ ସ୍ୱୀକାର କରୁଛ? କରିପାରିବ ମତେ ଠେକୁଆ ନା ହାର ମାନିବ?
ବାଳକ, ଇଏ ତୋର ଅନ୍ତିମ ଅବସର, ଭାବିନେ।
ମୁଁ ତ ଭାବି ସାରିଛି। ସନ୍ଦେହ ତମକୁ ତମ ଶକ୍ତି ଉପରେ ଅଛି।
ରହିଯାଅ କୃଷ୍ଣ, ଏମିତି କର ନା।
ମୁଁ ତ ଏମିତି ହିଁ କରିବି।
ତେବେ ଠିକ ଅଛି ବାଳକ, ଯାହା ତୋର ଇଚ୍ଛା।
ଭ୍ରାତା, ଭ୍ରାତା,
କଣ ହେଲା?
କାହ୍ନା ଯାଦୁଗରକୁ ଆହ୍ୱାନ ଦେଇଛନ୍ତି।
ଚାଲି ଆସରେ ବାଳକ। ଯେମିତି ଏ ସିନ୍ଧୁକ ବନ୍ଦ ହବ, ଏ ବାଳକ ଠେକୁଆରେ ପରିଣତ ହେଇଯିବ। ଆଉ ଗୋକୁଳବାସୀ, ଏକଥା ସମସ୍ତେ ସ୍ମରଣ ରଖିଥିବ ଯେ ଇଏ ମୋତେ ଆହ୍ୱାନ ଦେଇଛି, ଅର୍ଥାତ୍ ଦେବତାଙ୍କୁ ଆହ୍ୱାନ ଦେଇଛି। ହେଇପାରେ ୟାକୁ ମୁଁ ତାର ବାସ୍ତବିକ ରୂପକୁ ନ ଆଣିପାରେ। କହ ବାଳକ, ତୋ ପାଖରେ ଅନ୍ତିମ ଅବସର ଅଛି। କଣ ଏବେ ବି ତୁ ଏଇଆ କରିବାକୁ ଚାହୁଁଛୁ?
ମୁଁ ପ୍ରସ୍ତୁତ ଅଛି।
ଯଶୋଦା ଭାଉଜ, ଜଲ୍ଦି ଚାଲନ୍ତୁ, କାଳେ କିଛି ଅନର୍ଥ ନ ହେଇଯାଉ।
ପୁଣି ଥରେ ଭାବିନେ ବାଳକ, ଯେମିତି ପଛରେ ଅନୁତାପ କରିବାକୁ ନ ପଡ଼େ।
ବାରମ୍ବାର ମତେ ପଚାରି ନିଜ ସମୟ ନଷ୍ଟ କରିବା ଅପେକ୍ଷା ତମେ ସ୍ୱୟଂକୁ ସିଦ୍ଧ କର।
ଠିକ ଅଛି ବାଳକ, ଯାହା ତୋର ଇଚ୍ଛା। ଏବେ ମୁଁ ଏ ସିନ୍ଧୁକ ବନ୍ଦ କରିବାକୁ ଯାଉଛି। ଗୋକୁଳବାସୀ, ତୁମେ ସମସ୍ତେ ସ୍ମରଣ ରଖିଥିବ ଯେ ବାଳକ ମୋତେ ଆହ୍ୱାନ ଦେଇଛି, ଆଉ ଯାହା ବି ହଉଛି ଏ ବାଳକର ଇଚ୍ଛାରେ ହିଁ ହଉଛି।
ରୁହନ୍ତୁ ମହାଶୟ, ବାଳକ ତ ଅବୋଧ, ତାଙ୍କୁ କ୍ଷମା କରିଦିଅନ୍ତୁ।
ବାଳକ, ବସିଯା ସେଠି। ମୁଁ ବାରମ୍ବାର ମନା କରିଥିଲି ଏ ବାଳକକୁ, କିନ୍ତୁ ଏ ବାଳକ ମୋ କଥା ମାନିଲାନି ଆଉ ମୋ କଳାର ସିଏ ଉପହାସ କଲା। ଏବେ ସିନ୍ଧୁକ ଖୋଲିବ ଆଉ ଏ ବାଳକ ଠେକୁଆରେ ପରିଣତ ହେଇଯିବ। କେତେ ମୂର୍ଖ ଏ ଗୋକୁଳବାସୀମାନେ! ଏମାନେ ଜାଣିନାହାନ୍ତି ଯେ ଏ ସିନ୍ଧୁକ ଭିତରେ ଆଉ ଗୋଟିଏ କକ୍ଷ ବି ରହିଛି, ସେଥିରେ ଗୋଟିଏ ଠେକୁଆ ମୁଁ ରଖିଛି। ଆଉ ଏବେ ମୋତେ ଏ ବାଳକକୁ ବନ୍ଦୀ କରି ରଖିବାର ଅଛି, ଆଉ ଏ ଗୋକୁଳବାସୀଙ୍କଠୁ ସମସ୍ତ ଧନ ଏକତ୍ର କରି ମୁଁ ଏଠୁ ପ୍ରସ୍ଥାନ କରିବି। ଦେଖ ଦେଖ, ଅସମ୍ଭବକୁ ମୁଁ ସମ୍ଭବ କରେ, ବାଳକକୁ ମୁଁ ଠେକୁଆ କରେ। ଅସମ୍ଭବ, ବାଳକ କୁଆଡ଼େ ଗଲା? ନା ଠେକୁଆ ଅଛି ନା ବାଳକ। ଲାଗୁଛି ଠେକୁଆ ବାଳକ କକ୍ଷକୁ ଚାଲି ଯାଇଛି।
କାହ୍ନା, କୋଉଠି ଅଛି ମୋ ପୁତ୍ର? କୋଉଠି ଅଛି ମୋ ପୁତ୍ର?
ତୁମେ ତ କହିଥିଲ ତୁମେ କାହ୍ନାକୁ ଠେକୁଆ କରିଦବ ବୋଲି, ଆଉ ତୁମେ ଏକଥା ବି କହିଥିଲ ତୁମେ ତାର ବାସ୍ତବିକ ରୂପକୁ ଆଣିବ। କିନ୍ତୁ ଏ ବାକ୍ସ ତ ଖାଲି ଅଛି, ନା ଏଥିରେ କାହ୍ନା ଅଛି ନା ଠେକୁଆ। ତାହେଲେ ଆମର କାହ୍ନା କୁଆଡେ ଗଲା? ଆମ କାହ୍ନାକୁ ଆମକୁ ଫେରେଇ ଦିଅ।
ଆରେ, ବାଳକ ଗଲା କୁଆଡ଼େ?